ନାବାଳିକା ଅସଦାଚରଣ ମାମଲାରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ମୁଖ୍ୟ ଅଭିଯୁକ୍ତ ଫୈଜ ରେହମାନ ରିମାଣ୍ଡରେ ଗଲେ। ତାଙ୍କର 2 ଦିନିଆ ରିମାଣ୍ଡ ଅବଧି ଆଜିଠୁ ଆରମ୍ଭ ହୋଇଛି। ଢେଙ୍କାନାଳ ପୋଲିସ ତାଙ୍କୁ ରିମାଣ୍ଡରେ ନେଇ ଛାତ୍ରୀଙ୍କୁ ଅସଦାଚରଣ ସମ୍ପର୍କରେ ଗୁଡ଼େଇ ତୁଡ଼େଇ ପଚରାଉଚରା କରିବେ। ତେବେ ଫୈଜ ରେହମାନଙ୍କୁ ଆଜି ରିମାଣ୍ଡରେ ନିଆଯିବା ସମୟରେ ସେ ସାମ୍ବାଦିକଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ। ଏହାସହ ରାଜ୍ୟର ଅନ୍ୟାନ୍ୟ ସ୍ଥାନ ତଥା ବାହାର ରାଜ୍ୟରେ ତାଙ୍କ ସଂସ୍ଥା ପକ୍ଷରୁ ଚାଲିଥିବା ସେଲ୍ଟର ହୋମ୍ଗୁଡ଼ିକର ପରିଚାଳନା ତଥା ବିଦେଶୀ ଲିଙ୍କ ସମ୍ପର୍କରେ ଖୋଳତାଡ଼ କରିବ ପୋଲିସ। ଆବଶ୍ୟକ ପଡ଼ିଲେ ଜେଲରେ ଥିବା ସଂସ୍ଥାର ଅନ୍ୟ ଦୁଇ ଅଭିଯୁକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସୀମାଞ୍ଚଳ ନାୟକ ଏବଂ ସହକାରୀ ନିର୍ଦ୍ଦେଶକ ଉଦିତ କୁମାର ଲିମାଙ୍କୁ ମଧ୍ୟ ପୋଲିସ ରିମାଣ୍ଡରେ ଆଣି ଜେରା କରିବ ବୋଲି ଜଣାପଡ଼ିଛି। ଆଦିବାସୀ ଅଧ୍ୟୁଷିତ ଇଲାକାରେ ସ୍ୱେଚ୍ଛାସେବୀ ସଂଗଠନ ଚଳାଇ ଫୈଜ ରେହମାନ ନିଜ କାରନାମା ଚଳାଇଥିବା ଅଭିଯୋଗ ଆସିଥିଲା। ଗୁଡ୍ ନ୍ୟୁଜ୍ ଇଣ୍ଡିଆର ୱେବସାଇଟ୍ରେ ଦର୍ଶାଉଛି ଯେ ଢେଙ୍କାନାଳ, ବାଲେଶ୍ୱର, ଗଜପତି, ଗଞ୍ଜାମ ଏମିତି 22ଟି ସ୍ଥାନରେ ଶାଖା ଚାଲିଛି। ଏହାଛଡ଼ା ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ମଧ୍ୟ ଚାଲିଛି କ୍ୟାମ୍ପ। ଏସବୁ ଏବେ ସ୍କାନରକୁ ଆସିଛି। ଏସବୁ ସେବାଶ୍ରମକୁ କିଏ ଫଣ୍ଡିଂ କରୁଥିଲା? ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇଥିଲା ନା ନାହିଁ? ବେଆଇନ ଧର୍ମାନ୍ତରୀକରଣ, ଯୌନ ଶୋଷଣ ଭଳି ସାଂଘାତିକ ଅଭିଯୋଗର ଚେର କେଉଁ ଯାଏଁ ଲମ୍ବିଛି, ସେ ନେଇ ଗୁମର ଫିଟାଇବ ପୋଲିସ। ଅଧିକ ସୂଚନା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଆଜିଠୁ ରିମାଣ୍ଡର କାର୍ଯ୍ୟ ଆରମ୍ଭ ବା ଆଜିଠୁ ପଚରାଉଚରା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, ଏଇ ଯୋଉ ରହିଛି ଗୁଡ୍ ଇଣ୍ଡିଆ ସଂସ୍ଥା ରହିଛି, ମିଶନାରୀ ସଂସ୍ଥା ଗୁଡ୍ ନ୍ୟୁଜ୍ ଇଣ୍ଡିଆ, ତାର ଯୋଉ ପ୍ରଥମେ ଅଭିଯୋଗ ଆସିଥିଲା ଯେ ସେମାନେ ଯୌନ ନିର୍ଯାତନା ଛାତ୍ରୀମାନଙ୍କୁ ଦଉଛନ୍ତି, ଯୋଉଟାକି ବେଲଟିକ୍, ଢେଙ୍କାନାଳ ବେଲଟିକ୍ରି ତାଙ୍କର ଯୋଉ ଡ୍ରିମ୍ ସେଣ୍ଟର ରହିଛି। ପ୍ରଥମେ ପଦାକୁ ଆସିଥିଲା ଯେ ସେମାନେ ସବୁ ସମୟରେ ତାଙ୍କର ଯୋଉ ମୁଖ୍ୟ ରହିଛନ୍ତି ଫୈଜ ରେହମାନ, ଗୁଡ୍ ନ୍ୟୁଜ୍ ସଂସ୍ଥାର ଯୋଉ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଯୋଉ ମୁଖ୍ୟ ରହିଛନ୍ତି ଫୈଜ ରେହମାନ, ସେମାନେ ସେ ନିର୍ଯାତନା ଦେବା ଅଭିଯୋଗ ଆସିଲା। ଏହି ଅଭିଯୋଗକୁ ଆଧାର କରି ପ୍ରଥମେ ଡିସିପିଓ, ଯେମିତିକି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ସିଡବ୍ଲ୍ୟୁସି ପକ୍ଷରୁ ତିନୋଟି ପୃଥକ ପୃଥକ ମାମଲା ହେଇଥିଲା ଏବଂ ଏଇ ବେସିସରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଧର୍ମାନ୍ତରୀକରଣ କଥା ହଉଛି, ଧର୍ମାନ୍ତରୀକରଣ କଥା ଆସୁଛି ବା ଯୋଉ ବିଦେଶୀ ଲିଙ୍କ ଆସୁଛି ବା ବିଦେଶୀ ମାନେ ସବୁ ସମୟରେ ଅନେକ ସମୟରେ ଆସିଥାନ୍ତି ସେଲ୍ଟର ହୋମ ମାନଙ୍କୁ ଏବଂ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ ତାଙ୍କର ଚାଲିଛି, ଯେମିତି 22ଟି ସେଲ୍ଟର ହୋମ ରହିଛି ଓଡ଼ିଶାରେ। ତେଣୁ ବିଭିନ୍ନ ପ୍ରକାରର ଯୋଉ ଜଟିଳ କଲାଣି, ଏଇ ମାମଲାକୁ ଜଟିଳ କରିଛି। ନିଶ୍ଚିତ ପୋଲିସ ପାଖରେ ଅନେକ ପ୍ରଶ୍ନ ଠିଆ କରିଛି ବର୍ତ୍ତମାନ ପୋଲିସ ପାଖରେ ଏବଂ ଆଜି ପୋଲିସ 2 ଦିନିଆ ରିମାଣ୍ଡରେ ନେଇଛି, ସଦର ପୋଲିସ 2 ଦିନିଆ ରିମାଣ୍ଡରେ ନେଇଛି। ନିଶ୍ଚିତ ଭାବରେ ଡାଡିଙ୍କୁ ଡାଡି ବା ଯୋଉ ଫୈଜ ରେହମାନ ରହିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ପୋଲିସ ତନାଗନା କରି ପ୍ରଶ୍ନ କରିବ। ବିଶେଷ ଭାବରେ ଯୋଉ ସେଲ୍ଟର ହୋମରେ ଛାତ୍ରୀମାନଙ୍କୁ କୋଉ ବେସିସରେ ଯେମିତିକି ବେଆଇନ ଭାବରେ ସିଧାସଳଖ ସେଲ୍ଟର ହୋମ ଚଲେଇଛନ୍ତି, ରାଜ୍ୟର ବିଭିନ୍ନ ଜାଗାରେ ବେଆଇନ ଭାବେ ଚଲେଇଛନ୍ତି ଏବଂ ଯୋଉ ନିର୍ଯାତନା ଦଉଥିଲେ ଛାତ୍ରୀମାନଙ୍କୁ, ସିଧାସଳଖ ଅଭିଯୋଗ ଆସିଲା। ଏପଟେ ଧର୍ମାନ୍ତରୀକରଣର କଥା ଆସିଲାଣି, ତେଣୁ ଏ ସମ୍ପର୍କରେ ଗୋଡ଼ାପଲା ପ୍ରଶ୍ନ କରିବ। ଅପରପକ୍ଷରେ ଯୋଉ ବିଦେଶୀ ଲିଙ୍କ ରହିଛି, ବିଦେଶୀ ମାନେ ବିଭିନ୍ନ ସମୟରେ ଆସୁଥିବାର ଟିକେ ଅଭିଯୋଗ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ ସିଧାସଳଖ ଉଠେଇଛନ୍ତି।